ପାଣିରେ ବୁଡ଼ି ବାଳକର ଜୀବନ ଗଲା, ପରିଚୟ ମିଳିପାରିନି। କଟକ କାଠଯୋଡ଼ି ପୁରୀଘାଟ ଥାନା ଅଞ୍ଚଳରେ ଜଣେ ବାଳକ କାଠଯୋଡ଼ିରେ ବୁଡ଼ି ଯାଉଥିବା ସୂଚନା ମିଳିଥିଲା। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକ ଖୋଜାଖୋଜି କରି କିଛି ପାଇନଥିଲେ। ତେବେ ଆଜି ଉକ୍ତ ବାଳକର ମୃତଦେହ ପ୍ରାୟ କାଠଯୋଡ଼ି ନଦୀରେ 1 କିଲୋମିଟର ଆଗକୁ ଭାସୁଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ଖବର ପାଇ ବାଦାମବାଡ଼ି ଥାନା ପୁଲିସ ଉକ୍ତ ଘଟଣାର ଏକ ଅପମୃତ୍ୟୁ ମାମଲା ରୁଜୁ କରି ସାବିତ୍ରୀ ଜନସେବା ଆମ୍ବୁଲାନ୍ସ ସହାୟତାରେ କଟକ ବଡ଼ ମେଡିକାଲକୁ ପଠାଇଛି। ପିଲାଟିର ପରିଚୟ ମିଳିପାରିନାହିଁ। ବାଦାମବାଡ଼ି ପୁଲିସ ତଦନ୍ତ ଜାରି ରଖିଛି।